ବ୍ରହ୍ମପୁରର ଏମକେସିଜି ମେଡିକାଲ କଲେଜରେ ପିଜି ପରୀକ୍ଷାକୁ ନେଇ ଉଠିଛି ବଡ଼ ବିବାଦ। ପରୀକ୍ଷା ଚାଲିଥିବା ବେଳେ ପ୍ରଶ୍ନପତ୍ରର ଫଟୋ ହ୍ୱାଟ୍ସଆପ୍ ଗ୍ରୁପରେ ଭାଇରାଲ ହୋଇଥିବା ଅଭିଯୋଗ ହୋଇଛି। କେବଳ ପ୍ରଶ୍ନପତ୍ର ନୁହେଁ, ସେହି ଗ୍ରୁପରେ ଉତ୍ତର ମଧ୍ୟ ସେୟାର ହୋଇଥିବା କୁହାଯାଉଛି। ତେବେ ଏ ଘଟଣାକୁ ଗୁରୁତ୍ୱର ସହ ନେଇ ଓଡ଼ିଶା ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟ ତଦନ୍ତ ଆରମ୍ଭ କରିଛି। ଗତ 27 ତାରିଖରେ ଏମକେସିଜି ମେଡିକାଲ କଲେଜରେ ଅନୁଷ୍ଠିତ ହୋଇଥିବା ପିଜି ପରୀକ୍ଷାରେ ଅନିୟମିତତା ହୋଇଥିବା ନେଇ ସାମ୍ନାକୁ ଆସିଛି ସଙ୍ଗୀନ ଅଭିଯୋଗ। ଅଭିଯୋଗ ଅନୁସାରେ ପରୀକ୍ଷା ଚାଲିଥିବା ସମୟରେ କିଛି ଡାକ୍ତରୀ ଛାତ୍ରଛାତ୍ରୀ ପ୍ରଶ୍ନପତ୍ରର ଫଟୋ ଉଠାଇ ଏକାଧିକ ହ୍ୱାଟ୍ସଆପ୍ ଗ୍ରୁପରେ ପଠାଇଥିଲେ। ଏହାପରେ ସେହି ଗ୍ରୁପରେ ପ୍ରଶ୍ନର ଉତ୍ତର ଲେଖି ସେୟାର କରାଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ଓଡ଼ିଶା ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟରେ ଲିଖିତ ଅଭିଯୋଗ ହେବା ପରେ ବିଶ୍ୱବିଦ୍ୟାଳୟର ଏକ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଏମକେସିଜି ମେଡିକାଲରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ସୂଚନା ଅନୁଯାୟୀ, ପ୍ରାୟ 20ରୁ ଅଧିକ ବିଷୟର ପିଜି ପରୀକ୍ଷା ଚାଲିଥିବା ବେଳେ ଏହି ଅଭିଯୋଗ ଆସିଛି। ତେବେ ଆଗକୁ ଆଉ ଦୁଇଟି ପରୀକ୍ଷା ବାକି ଥିବାରୁ ସେଗୁଡ଼ିକର ପରିଚାଳନାକୁ ଅଧିକ କଠୋର କରାଯିବ ବୋଲି କୁହାଯାଇଛି। ସେପଟେ କିଏ ଏବଂ କିଭଳି ପରୀକ୍ଷା ପ୍ରଶ୍ନପତ୍ରର ଫଟୋ ଉଠାଇ ହ୍ୱାଟ୍ସଆପ୍ ଗ୍ରୁପରେ ପଠାଇଥିଲେ, ସେ ନେଇ ଏମକେସିଜି ମେଡିକାଲ ପକ୍ଷରୁ ମଧ୍ୟ ପୃଥକ ତଦନ୍ତ କରାଯିବ। ମେଡିକାଲ କଲେଜର ଡିନ୍ ହରିକୃଷ୍ଣ ଦଳେଇ ଏହି ସୂଚନା ଦେଇଛନ୍ତି। ପରୀକ୍ଷା ପରିଚାଳନାର ସ୍ୱଚ୍ଛତାକୁ ନେଇ ଉଠିଥିବା ଏହି ଅଭିଯୋଗ କେତେଦୂର ସତ୍ୟ, ତାହା ତଦନ୍ତ ପରେ ସ୍ପଷ୍ଟ ହେବ ଏବଂ ତେବେ ଦୋଷୀଙ୍କ ବିରୋଧରେ କି ପଦକ୍ଷେପ ନିଆଯିବ, ସେଥିପାଇଁ ସମସ୍ତଙ୍କ ନଜର ରହିଛି।
ଆମର ଏଇଟା ପିଜି ଏକ୍ଜାମ ଚାଲିଥିଲା। ପିଜି ଏକ୍ଜାମରେ ଆମର ନିୟରଲି 20ଟା 21ଟା ସବଜେକ୍ଟର ପିଲା ପରୀକ୍ଷା ଦଉଥିଲେ। ପରୀକ୍ଷା ସରିଲା ପରେ ଆମକୁ ଓଏଚଏସ୍ ଇନଫର୍ମେସନ ଆସିଲା ଯେ କୋଉ ଗୋଟେ ପିଲା କୋଶ୍ଚିନ୍ ପେପର ପ୍ରଘଟ କରିଦେଇଛି। କୋଉ
କୋଉ ପରୀକ୍ଷାର?
ଏକ୍ଜାକ୍ଟଲି କୋଉ ସବଜେକ୍ଟ ସେଟା ବି ସେମାନେ କହିନାହାନ୍ତି। ତ ଗୋଟେ ମିଟିଂ ଡାକିଥିଲେ, ମିଟିଂରେ କହିଲେ ଏମିତି ହେଇଛି, ତ ହେନ୍ସଫୋର୍ଥ ଯେମିତି ସେଇ ପାର୍ଟଟାକୁ ଆମେ ଆଉ କିଛି କର୍ବ କରିବା ପାଇଁ ବନ୍ଦୋବସ୍ତ କରିପାରିବା, କାଇଣ୍ଡଲି ସେଗୁଡ଼ା ଦେଖନ୍ତୁ। ତ ସେଇ ଅନୁସାରେ ଆମର ପ୍ରିପାରେସନ ଆଉ ଟିକେ ଅଧିକା ଇଏରେ ଆମର ଏଠିକା ଏକ୍ଜାମ ସେଲ୍ ଯୋଉ ଅଛି ତା ଉପରେ ଡିସ୍କସ୍ କରି ଫର୍ଦର ଯେମିତି ନ ହବ ଏମିତି ଇସ୍ୟୁ, ତା ପାଇଁ ପ୍ରିଭେନ୍ସନ କ'ଣ ନେଇ ହବ ସେ ବିଷୟରେ ପ୍ଲାନ୍ ଅଛି।
ପରୀକ୍ଷା କେବେଠାରୁ କେବେ ଚାଲିବ?
ଆଉ ଦିଟା ପେପର ଅଛି। ଦିଟା ପେପର ସରିଲା, ଆଉ ଦିଟା ପେପର ଅଛି।
ଏଇଟା କୋଉ paper leak?
Second paper, paper 2।
ଏବେ କେମିତି କଣ ହବ ସାର୍? ଯେହେତୁ ଆଉ ପରୀକ୍ଷା ହବ ନା କଣ?
ଆଜ୍ଞା, ଚାରିଟା ପେପର ଅଛି। ପେପର ମାନେ ରିପିଟ୍ ହବାର ତ ନାହିଁ। ନେକ୍ସଟ ପେପର ଯୋଉଟା ହବ ତା ବିଷୟରେ ଚିନ୍ତା କରାଯିବ।
ଏଇଟା କଣ ହବ?
ଲିକ୍ ନୁହଁ। ଫାର୍ଷ୍ଟ କଥା ହେଲା ଇଟ୍ ଇଜ ମାନେ କୋଶ୍ଚିନ୍ ପେପର ସ୍ମଗଲିଂ କହିପାରିବେ, ଲିକ୍ ନୁହଁ। ଲିକ୍ଟା ଆପଣ ମିନ୍ କରିବେ ଯଦି କୋଶ୍ଚିନ୍ ପେପର ଆସିକି ପିଲା ପାଖରେ ପହଞ୍ଚିବା ଆଗରୁ ଚାଲିଗଲେ। ପରୀକ୍ଷା ପୂର୍ବରୁ ହେଇନି କିଛି। ପରୀକ୍ଷା ହଲ୍ ଭିତରୁ ସେ ପିଲା କେମିତି ବାହାର କରିଦେଇଛି ହେଇଥାଇପାରେ କିଛି ଗୋଟେ ଗ୍ୟାଜେଟ ଯୋଉଥିରେ ସେମାନେ ନେଇପାରିଥିବେ। ତଦନ୍ତ ମାନେ ଆମର ତ ଚାଲିଛି, ମାନେ କୋଉ ବେସିସରେ ହେଲା, ମାନେ ଆମର ଫିକ୍ସିଂ ପରେ କି କେମିତି ଗଲା କୋଶ୍ଚିନ୍ ପେପର, ସେଇଟା ତ ଆମେ ଦେଖୁଛୁ। ଫର୍ଦର ଯେମିତି ସେ ଭିତରକୁ କିଛି ଯାଇ ନ ପାରିବ, ଏତେ ପ୍ରକାର ଗ୍ୟାଜେଟ ଅଛି। ନାଇଁ, ଏମିତି ଇନଭଲ୍ଭ କିଏ ଅଛି କେମିତି ଜାଣିବ? 150 ପିଲା ଭିତରୁ କୋଉ ପିଲା ନେଇଛି, କଣ ନେଇଛି, ସେଟା କେମିତି ଜଣା ପଡିବ? ତେଣୁ ତଥାପି ଆମେ କେମିତି ନ ଯିବ ସେଇ ବନ୍ଦୋବସ୍ତ କରିପାରିବୁ। ଆମେ ତ କିଛି ଠୋସ୍ ପ୍ରମାଣ ପାଇନୁ। ଆମେ ଗୋଟେ ମାନେ କାହାର ଇଏକୁ ଧରିକି ତ ଆମେ କରିପାରିବୁନି। ଆଉ ଆମେ ଯେତିକି ଜାଣିଛୁ, ଏକ୍ଜାମ ସେଲରେ ଯୋଉମାନେ ଅଛନ୍ତି ସେମାନଙ୍କ ଇଣ୍ଟିଗ୍ରିଟି ଉପରେ ଆମର 100% ଭରସା ଅଛି। ତ ସେମିତି ହବାର ପସିବିଲିଟି ମୋଷ୍ଟ ଅନଲାଇକଲି। ଆଉ ପିଲାଙ୍କ ଲେଭେଲରେ ଯଦି କିଛି ହେଇଥିବ, ଏତେ ପିଲାଙ୍କ ଭିତରେ କିଏ ପଠେଇଛି, କଣ କରିଛି, ସେଟାକୁ ଆମେ ଖୋଜିକି ବାହାର କରିବାକୁ ଚେଷ୍ଟା କରୁଛୁ। ଇନକ୍ୱାରି କଲେ ଏବେ କିଛି ବାହାରିବନି। ଆମେ ଫର୍ଦର କେମିତି ନ ହବ ତାକୁ ଆମେ ବନ୍ଦୋବସ୍ତ କରିବୁ।